Breaking news.
ଅଭିଯୋଗ କରିବେ କାହାକୁ? ପୋଲିସ ଉଠାଇ ନେଉଛି ତାହାକୁ। ଅଭିଯୋଗ କରିବା ପାଇଁ ଆସିଥିଲେ ଅଭିଯୋଗ ପ୍ରକୋଷ୍ଠକୁ। କ'ଣ ହେଲା ଏମିତି ଯେ ପୋଲିସ ଉଠାଇ ନେଲା ଅଭିଯୋଗକାରୀଙ୍କୁ? ଏଠି ଶାସନ ପ୍ରଶାସନ କାହା ପାଇଁ? ହଁ ଆଜ୍ଞା, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ତାହା ଗୋଟିଏ ଅଭିଯୋଗ ଶୁଣାଣି ଶିବିରର ଚିତ୍ର। ଜଣେ ଅଭିଯୋଗକାରୀ ନ୍ୟାୟ ପାଇଁ ଭୋ ଭୋ ହୋଇ କାନ୍ଦୁଥିଲା ବେଳେ ପୋଲିସ ତାକୁ ଉଠାଇ ନେଉଛି। ଘଟଣାଟି ଅଜବ ଲାଗୁଥିଲେ ବି ସତ୍ୟ ଘଟଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରରେ। Bureau report, OTN TV.
Document ଧରିଛେ, ଡକୁମେଣ୍ଟ ଧରିଛେ, ମୁଇଁ କାଣା ଭୁଲ କରିଛେ କହ? ଭୁଲ ହେଲେ ସିନା କରବେ ନା, ଥାନାକେ ଯାଇଥିବି। ଇ ଲୋକେ କହ ନା, ଇ ଲୋକ କହ, ମତେ ମାରି ଦିଅ, ନେଲେ ମତେ ମାରି ଦିଅ ପୁରା।
ଇରିଗେସନ କ'ଣ ଚାଲିଛି?
ଅବଶ୍ୟ କହିବାର କଥା ଯେ ପ୍ରକୃତରେ ଯେନ୍ ଥିସି ତାକେ ଏକା ରଖବାର କଥା। ଆଜି ଗୋଟେ ବଦଲଉଥିବେ, କାଲି ଗୋଟେ ବଦଲଉଥିବେ ବୋଲେ ସରକାରର ଆର୍ ସେ ସଂସ୍ଥାର ଅବସ୍ଥା ଠିକ୍ ଥିବା କି? ଏଇଟା ଯାହା ହଉଛି ଭଲ ନାଇଁ ହେବାର। ଏଟାର ପ୍ରତି ଟିକେ ବିଚାର କରାଯାଉ। ମୁଁ ତ ଅନୁରୋଧ କରିବି ମାନ୍ୟବର ଜିଲ୍ଲାପାଳକେ ଏବଂ ଯେତେ ବି ଆମର ଅଫିସର୍ସ ଅଛନ୍, ସମସ୍ତଙ୍କୁ ଅନୁରୋଧ କରିବି ଯେ ବିଚାର କରାଯାଉ ଆଉ ନିଷ୍ପତ୍ତି ନିଆଯାଉ। ଆଉ ଏମିତି ଜୋର ଜବରଦସ୍ତ ଟଣା ଉଟରା କରି କରି ଠିକ୍ ନାହିଁ।
ତାଙ୍କର ବ୍ୟବହାର ଠିକ୍ ନଥିଲା। ସେ ଯେଉଁ ବ୍ୟବହାର କରି ଜାଣିନାହାନ୍ତି ଏବଂ ସେ ଲୋକଟା ମଧ୍ୟ ଏଠି ବ୍ଲକର ଜଣେ ଷ୍ଟାଫକୁ ମଧ୍ୟ ମାନ ହ୍ୟାଣ୍ଡେଲ କରୁଥିଲେ। ତେଣୁ ଯିଏ ଆଇନକୁ ହାତକୁ ନେବ ଏବଂ ବ୍ୟବହାର ଠିକଠାକ ନ କରିବ, ଆଇନ ତା ବାଟରେ ଯିବ।
ମାଣ୍ଡୋସିଲ ଜିପିରୁ ମୁଇଁ ମାନେ ଦୀର୍ଘ 2022ରୁ ମୋର ପ୍ରତି ଗୋଟେ ଅନ୍ୟାୟ ଯେ ମୁଇଁ ସେ ମାଣ୍ଡୋସିଲ ଗ୍ରାମ ପଞ୍ଚାୟତରେ ସେଲ୍ସମ୍ୟାନ୍ ଥିଲି। ସେଥିରେ ନେଇକେ ସେ ସରପଞ୍ଚ ମାନେ ଆସିକରି ମୋର ପୋଷ୍ଟରେ ଲାଗିକରି କହିବାରୁ ମୁଇଁ ଅଭିଯୋଗ କରି ଆସିଛେ। ଅଭିଯୋଗ କଲେ ଏଇଟା ମାନେ ବାର ବାର ଆସିଲି ବି ତାଙ୍କର କାନୁନ ହିସାବେ ମୁଇଁ ଚାଲିଛେ। ହାଇକୋର୍ଟ ବି ହେଇଛେ, ବାକି ସେ ଗ୍ରହଣ ନାଇଁ କରବାର୍। ଆଜି ଫେର ଦେଇ ଆସିଥିଲି ସେ ଗ୍ରିଭାନ୍ସ, ତ ସେଟା ବି ନେଇକେ ଏଇଟା ମତେ ଜବରଦସ୍ତ ନଉଛନ୍ ତାକୁ, ଏଇଟା ମତେ ଜବରଦସ୍ତ ନଉଛନ୍। ଏଇଟା ମୁଇଁ କାଣା କଲି, କାଣା ଭୁଲ କଲି ଯେ ମତେ ଜବରଦସ୍ତ ନଉଛନ୍, ଜବରଦସ୍ତି ନଉଛନ୍। ମୁଁ କାଣା କଲି, ମତେ କହିଦିଅନ୍ତୁ।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।